ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଫାଇନାଲି ଆଜି ହେଉଛି ଅଗଷ୍ଟ 19 ତାରିଖ। ତେବେ ଆଜି ପ୍ରକାଶ ପାଇବାକୁ ଯାଉଛି +2 କମର୍ସର ରେଜଲ୍ଟ। ତେବେ ଯଦି ଆପଣ ଏହି ବର୍ଷ +2 କମର୍ସ ଏକ୍ଜାମ୍ ଦେଇଥିଲେ ଏବଂ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଆପଣ କିପରି ଆପଣଙ୍କ ରେଜଲ୍ଟ ନିଜ ଫୋନରେ ଚେକ୍ କରିପାରିବେ, କେଉଁ ୱେବସାଇଟ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ରେଜଲ୍ଟ ଉପଲବ୍ଧ ହେବ ଏବଂ ଆପଣ କେଉଁ ସମୟରେ ଏହାକୁ ଚେକ୍ କରିବେ, ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବ। ତେବେ ଆପଣ ନିଜ ଫୋନରେ ସର୍ବପ୍ରଥମେ ରେଜଲ୍ଟ ଚେକ୍ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲକୁ ଯାଆନ୍ତୁ ଏବଂ ସେଟା ସର୍ଚ୍ଚ କରିଦିଅନ୍ତୁ Odisha results.nic.in, odisharesults.nic.in ଲେଖି ଆପଣ ଗୁଗଲରେ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ, ଯାହାକି odisharesults.nic.inର ଅଫିସିଆଲ ୱେବସାଇଟ୍। ତେବେ ଆପଣମାନେ ଦେଖିପାରୁଥିବେ, ଏଠାରେ ଯାହା ଅପଡେଟ୍ ଅଛି, CHSE Odisha annual CHSE examination +2 science 2020, ଯାହାକି +2 ସାଇନ୍ସ ରେଜଲ୍ଟ ଏବଂ BSE Odisha annual examination 2020, ଯାହାକି 10th result. ତେବେ +2 କମର୍ସ ରେଜଲ୍ଟକୁ ନେଇ କୌଣସି ଅପଡେଟ୍ ନାହିଁ, କାହିଁକି ନା ଆଜି ଦିନ 11:30 ସମୟରେ +2 ରେଜଲ୍ଟ ବୋର୍ଡ଼ର କାର୍ଯ୍ୟାଳୟରେ ଡିକ୍ଲେୟାର ହେବ। ଏହାପରେ ଏହା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଦିନ 11:30 ବାଜିବା ମାତ୍ରେ ଏଠାରେ ଆଉ ଏକ ଲେଖା ଆସିଯିବ, CHSE Odisha annual CHSE examination ବ୍ରାକେଟରେ +2 commerce ଏବଂ 2020। ତେବେ ସେହି ଲେଖା ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ଯାହା ବି ଆପଣ ମାଗିବ, ଆପଣ ଦେଇ ଆପଣ ନିଜର ରେଜଲ୍ଟ ସର୍ବପ୍ରଥମେ ଚେକ୍ କରିପାରିବେ। ତେବେ ଯେବେ ବି ଏହି ଅପଡ଼େଟ୍ ଆସିବ ଦିନ 11:30 ସମୟରେ, ତେବେ ଏହି ଚ୍ୟାନେଲରେ ଆପଣ ପାଇପାରିବେ ଏକ ନୂଆ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ପୁରା ରେଜଲ୍ଟ ଚେକ୍ କରି ଦେଖେଇଦେବି କିପରି ଆପଣ ଚେକ୍ କରିବେ ରୋଲ୍ ନମ୍ବର ଦେଇ। ତେବେ ସେଥିପାଇଁ ସେଇ ଭିଡ଼ିଓ ଦେଖିବା ପାଇଁ ଏବଂ ଆପଣ ନିଜ ରେଜଲ୍ଟ କିପରି ଆପଣ ସହଜରେ ଚେକ୍ କରିପାରିବେ ଜାଣିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦିନ 11:30 ସମୟରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସବୁଠୁ ପ୍ରଥମେ।